ନମସ୍କାର, good morning and welcome you all. ମୁଁ ପଙ୍କଜିନୀ ସାହୁ ସମସ୍ତଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଓଡ଼ିଆ ଅପସନାଲ୍ ଇଚ୍ଛାଧୀନ ଓଡ଼ିଆର ୟୁନିଟ୍ 2, ଓକେ, ସାହିତ୍ୟ ଦୀପ୍ତି ବହିର ୟୁନିଟ୍ 2ର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା। ଓକେ, 3 ମାର୍କ ସିଲେକ୍ସନ୍ ଗୁଡ଼ିକ ତୁମ ପାଇଁ ନେଇକି ଆସିଛି, ତାକୁ ପ୍ରୋଭାଇଡ଼ କରିବି, ତାକୁ ଦେଖିବ ଏବଂ ଏଇ କ୍ୱେଶ୍ଚନ୍ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ପ୍ରଥମ ପାଠ ହେଉଛି, ପ୍ରଥମ କବିତାଟି ହେଉଛି ତୁମର ନିର୍ବାସିତର ବିଳାପ। ନିର୍ବାସିତର ବିଳାପ, ଏହି କବିତାରେ ପ୍ରଶ୍ନ ଗୁଡ଼ିକ କ'ଣ ଦେଖିବା। ବାୟୁ ଆଗରେ ନିର୍ବାସିତ ବ୍ୟକ୍ତିଟି କି ପ୍ରାର୍ଥନା କରିଛି? ସନ୍ତପ୍ତ ପ୍ରାଣ କିପରି ଶୀତଳ ହେବ? ନିର୍ଜନ ଦ୍ୱୀପରେ ନିର୍ବାସିତର ବେନି ଶ୍ରବଣକୁ ଆଉ କିଏ ତୋଷିବ ନାହିଁ? ମହିମଣ୍ଡଳରେ କାହାର ପଟାନ୍ତର ନାହିଁ? ନିର୍ଜନ ଦ୍ୱୀପରେ ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? ଓକେ, ଦୁଃଖୀ ହୃଦୟ ଭାର କିପରି ଲାଘବ ହୁଏ? ଓକେ, ଏବଂ ଲାଷ୍ଟ କ୍ୱେଶ୍ଚନଟି ହେଉଛି, ସ୍ୱଦେଶ କଥା ମନେ ପଡ଼ିଲେ ନିର୍ବାସିତକୁ କିପରି ଲାଗୁଥିଲା? ଏଇ ସବୁ କ୍ୱେଶ୍ଚନ୍ ଗୁଡ଼ିକ ନିର୍ବାସିତର ବିଳାପରୁ ଇମ୍ପୋର୍ଟାଣ୍ଟ ପିଲାମାନେ। ନେକ୍ସଟ ଦେଖ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ। ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କେବଳ ତିନୋଟି ଦେଇଛି। ରାଜକୁମାରୀଙ୍କ ମନ କାହିଁକି ବ୍ୟାକୁଳ ହେଲା? ବିଫଳ ଏ ଯୌବନ ମୋହରି କିଏ କେତେବେଳେ କାହିଁକି କହିଛି? ରାଜକନ୍ୟା କହିଛି। ଓକେ, ଶ୍ୟାମଳ ସୁନ୍ଦର ଧରଣୀ ସହିତ ନୀଳ ଆକାଶର ସମ୍ପର୍କ କ'ଣ? ଓକେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁଗୁଡ଼ାକୁ ବୁଝିକି ପ୍ରଥମେ ପଢ଼ିବ। ଏନ୍ସାର୍ ଯଦି ପାଉଛ, ପ୍ରଥମେ ପଢ଼ିବ, ତାକୁ ବୁଝିବ, ବୁଝିଲା ଫଳରେ ତୁମେ ଭଲ ଭାବରେ ଲେଖିପାରିବ। ନେକ୍ସଟ ଦେଖ, ସାବରମତୀ ମହାମାନବର ଚରଣ ତଲେ। ଏ ସାବରମତୀର ମହାମାନବ କିଏ? ମହାତ୍ମା ଗାନ୍ଧୀ। ତ ସାବରମତୀ ମହାମାନବର ଚରଣ ତଳେ ଏଇ କବିତାରୁ କି କି ପ୍ରଶ୍ନ ଅଛି ତାହାକୁ ଦେଖିବା। ନିବିଡ଼ ତିମିର ଭେଦି କି ତରୁଣ ତପନ ହସେ କାହିଁକି? ଯୁଗେ ଯୁଗେ ତମେ ମରଣେ ମାରିଛ ବଜ୍ରାଘାତେ, ଏହାର ତାତ୍ପର୍ଯ୍ୟ କ'ଣ? ଓକେ, ତାତ୍ପର୍ଯ୍ୟ କ'ଣ? ଅନେକ ହୋମାନାଳ କେଉଁଠି କାହିଁକି ଜଳିଥିଲା? ଗଳେ ହିମାଚଳ ଉଛୁଳେ ସାଗର ବିନ୍ଧ୍ୟ ଲସେ କେଉଁ ପ୍ରସଙ୍ଗରେ କୁହାଯାଇଛି? ସେ କାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, ପ୍ରସଙ୍ଗ ନିରୂପଣ କର। ସେ କାଳେ ହେ ଯୋଗୀ କି ଅବା ମନ୍ତ୍ର ଗାଇଲ ବସି, ପ୍ରସଙ୍ଗ ନିରୂପଣ କର। ଓକେ, ଏହାର ଅର୍ଥ ବୁଝାଅ। ଓକେ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ ପିଲାମାନେ, ସବୁଗୁଡ଼ାକ ଦେଖିବା। କମଳ ପ୍ରତି, କମଳ ପ୍ରତି କବିତାରୁ କି କି ପ୍ରଶ୍ନ ଅଛି ତାକୁ ମଧ୍ୟ ଦେଖ। ବିଧାତାର ବିଚିତ୍ର ଲୀଳା କ'ଣ? କିଏ ଓ କାହିଁକି ପଦ୍ମକୁ ବୃନ୍ତଚ୍ୟୁତ କରିବେ ନାହିଁ? ମହତ୍ ଜନମ ସତେ ଦରିଦ୍ର କୁଟୀରେ, ପ୍ରସଙ୍ଗ ନିର୍ଣ୍ଣୟ କର। ନିରେଖି ମୋ ନେତ୍ର ହୁଏ ପୂତ। ନିରେଖି, ନିରେଖି ମାନେ ଦେଖି, ମୋ ନେତ୍ର ଆଖି, ହୁଏ ପୂତ, ପୂତ ଅର୍ଥାତ୍ କ'ଣ? ପବିତ୍ର। ପ୍ରସଙ୍ଗ ନିର୍ଦ୍ଦେଶ କର। ନିରେଖି ମୋ ନେତ୍ର ହୁଏ ପୂତ ଅର୍ଥାତ୍ କମଳ ପଦ୍ମକୁ ଦେଖି ମୋ ନେତ୍ର, ଓକେ, କିଏ କହୁଛନ୍ତି? କବି କହୁଛନ୍ତି ମୋ ନେତ୍ର ପବିତ୍ର ହେଇଯାଉଛି, ତାର ସୌନ୍ଦର୍ଯ୍ୟ ମାଧୁରୀରେ ମୋ ନେତ୍ର ଚକ୍ଷୁ ପବିତ୍ର ପ୍ରାୟ ହେଇଯାଉଛି। ପାପୀ ଓ ତାପୀଙ୍କ ପାଇଁ କିଏ ଓ କିପରି ପୁଣ୍ୟ ତୀର୍ଥ? କାହାର ପୁଣ୍ୟ ମାଧୁରୀ କାହିଁକି ମଳିନ ହୋଇ ପଡ଼ିବ? ଓକେ, କାହାର ପୁଣ୍ୟ ମାଧୁରୀ କାହିଁକି ମଳିନ ହୋଇପଡ଼ିବ? ସବୁ ପ୍ରଶ୍ନ ଗୁଡ଼ାକ ତମେ ଦେଖିବ ପିଲାମାନେ। ନେକ୍ସଟ ଦେଖ, ଲାଷ୍ଟରେ ହେଉଛି ତମ ସଞ୍ଜୟ ଓ ଧୃତରାଷ୍ଟ୍ର ସମ୍ବାଦ। ଅର୍ଜୁନଙ୍କର ଚକ୍ଷୁ ଜ୍ୱଳନ୍ତ ଓ ନିଷ୍ଠୁର କାହିଁକି ହୋଇଗଲା? ଆପଣ କରିବେ ହତ୍ୟା ଆପଣଙ୍କୁ, ଆପଣ କରିବେ ହତ୍ୟା ଆପଣଙ୍କୁ, ଏହା କେଉଁ ପ୍ରସଙ୍ଗରେ କିଏ କାହାକୁ କହିଛି? ଅର୍ଜୁନଙ୍କର ଦୃଷ୍ଟିରୁ ମୋହ ରୂପୀ ଅନ୍ଧକାର କିପରି ଦୂରୀଭୂତ ହେଲା? ଓକେ, ଏ ତିନୋଟି ପ୍ରଶ୍ନ ହିଁ ଦେଇଛି ପିଲାମାନେ, ସବୁଗୁଡ଼ାକୁ ଦେଖିବ। ଓକେ, ଆଉ ଥରେ ଓଭରଲୁକ୍ କରିଦିଅ। ଠିକ୍ ଅଛି, ସବୁ ପ୍ରଶ୍ନ ଗୁଡ଼ାକ ତମେ ଖୋଜ କର, ଯଦି ନ ପାଉଛ କମେଣ୍ଟରେ ଲେଖିକି ଜଣାଅ, ତାର ଆନ୍ସର୍ ଗୁଡ଼ିକ ମଧ୍ୟ ମୁଁ ନେଇକି ଆସିବି। ଓକେ, ବର୍ତ୍ତମାନ ପାଇଁ ରହିଲି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଟିକେ କରିଦେବ ପିଲାମାନେ, ଏତିକି ଅନୁରୋଧ, ଏବଂ କମେଣ୍ଟରେ ଲେଖିକି ଜଣାଇବ, ଏବଂ ଯିଏ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ ମଧ୍ୟ କରିନେବ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।